ଡିଜେଲର ହଠାତ୍ ଦର ବୃଦ୍ଧି ସକାଶୁ ପିଆଜ ଆଳୁର ବଢ଼ିଛି ଦର। ବିଭିନ୍ନ ପରିବା ସହ ନିୟମିତ ଦରକାରୀ ପରିବା ଭାବେ ପିଆଜ ଆଳୁର ଆକାଶଛୁଆଁ ଦର ଯେପରି ଲୋକଙ୍କ ଉପରେ କାଳ ସାଜିଛି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ପିଆଜ 20 ହେବା ବେଳେ ଆଳୁ ହୋଇଛି 18, ବାଇଗଣ 40କୁ ଆସିବା ବେଳେ ବିନ୍ସ କେଜି 100। ଏଭଳି ଆକାଶଛୁଆଁ ଦରରେ ହନ୍ତସନ୍ତ ଉଭୟ ଖାଉଟି ବ୍ୟବସାୟୀ ଏବଂ ଗ୍ରାହକ।
ଆଳୁ ବର୍ତ୍ତମାନ ବେପାର ପୁରା ଡାଉନ୍ ହେଇଗଲାଣି ଆଳୁ ରେଟ୍ ସକାଶେ। ପିଆଜ ବି ରେଟ୍ ମାନେ ବଢ଼ି ବଢ଼ି ଚାଲିଛି, ତା'ର ସଢ଼ା ପଚା ବହୁତ ବାହାରୁଛି, ତେଣୁକରି ପିଆଜ ଟିକେ ରେଟ୍ ରହୁଛି। ଆଳୁ ବି ଭଲ ଆସୁନି, ଗୁଣ୍ଡ କଣ୍ଡିଆ ଖାବରା ବହୁତ ବାହାରୁଛି। ଏମିତି ନେଇକି ରେଟ୍ ହେଉଛି। ଆଉ ବେପାର ପୁରା ଡାଉନ୍ ରହୁଛି, ଯେତିକି ବିକିବା କଥା ଆମେ ସେତିକି ବିକ୍ରି କରିପାରୁ।
ହଁ, ଆଳୁ ପିଆଜ ଏତେ ରେଟ୍ ହେଲେ ଆମକୁ ଅସୁବିଧା ହେବନି? ଆମେ ଛୁଆ ପିଲା ନେଇକି ରହିଛୁ, ବହୁତ ଅସୁବିଧା।
ହଠାତ୍ ଏମିତି ଦର ବୃଦ୍ଧିର ଆପଣଙ୍କ ପରିବାର ଉପରେ କେମିତି ତାର ପ୍ରଭାବ ପଡ଼ିଛି?
ହଠାତ୍ ମାନେ ସବୁ ରେଟ୍ ରାଟ୍ ହେଲା ବେଳକୁ ଆମକୁ ବହୁତ ଅସୁବିଧା ପଡ଼ୁଛି।
ଆଜିକାର ଦିନରେ ବିନା ପେଟ୍ରୋଲ ଆଉ ଡିଜେଲରେ ଘରୁ ବାହାରକୁ ବାହାରିବା ଅସମ୍ଭବ। ଗାଡ଼ି ବିନା ନିତିଦିନିଆ କାମ ଯେପରି ଠପ୍ ହୋଇଯିବ। ଏଭଳି ପେଟ୍ରୋଲ ଡିଜେଲର ଆକାଶ ଛୁଆଁ ଦରରେ କିଭଳି ଚଳିବ ବୋଲି ଚିନ୍ତିତ ଜନତା।
ନା, ପେଟ୍ରୋଲ ଡିଜେଲ ବଢ଼ିଲେ ଅଟୋମେଟିକ୍ ଜନଜୀବନ ଉପରେ ପ୍ରଭାବ ପଡ଼ିବାଟା 100%। କାରଣ ପେଟ୍ରୋଲ ଡିଜେଲ ନହେଲେ କିଛି କରିହେବନି। ରାତି ପାଇଲା ମାନେ ପେଟ୍ରୋଲ ଡିଜେଲ ହେଲେ ଗାଡ଼ି ହେଉଛି ଗୋଡ଼, ଗାଡ଼ି ଚାଲିଲା ମାନେ ଯାହା କରିହେବ। ଆମ ଓଡ଼ିଶା କ'ଣ, ଯେକୌଣସି ଜାଗାରେ ପେଟ୍ରୋଲ ଡିଜେଲ ବଢ଼ିଲା ମାନେ ମହଙ୍ଗା କଷ୍ଟମର ଉପରେ ପଡ଼ିବ, ଆମ ଉପରେ ପଡ଼ିବ। ପେଟ୍ରୋଲ ମହଙ୍ଗା ନିଶ୍ଚୟ ପଡ଼ିବ। ପେଟ୍ରୋଲ ଦ୍ୱାରା ସବୁ କିଛି ହେଉଛି। ପେଟ୍ରୋଲ ଯଦି ଡିଜେଲ ରେଟ୍ ବଢ଼ିଯିବ, ଡିଜେଲ ଟିକେ ଅବଶ୍ୟ ଚଳିବ, କିନ୍ତୁ ପେଟ୍ରୋଲ ବଢ଼ିଲେ କିଛି କରିହେବନି, ଅଟୋମେଟିକ୍ ହାତରୁ ପଇସାଟା ବାଜିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।